ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ପରୀକ୍ଷିତଜୀ ମହାରାଜ ନିଜ ଗୁରୁଦେବ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରି ପଚାରିଲେ, ହେ ଗୁରୁଦେବ, ଆପଣଙ୍କର ମୁଁ ଶରଣାଗତ ହେଲି, ଆପଣ ମୋତେ କୁହନ୍ତୁ ଏକ ମୁମୂର୍ଷୁ ବ୍ୟକ୍ତି, ମ୍ରିୟମାଣ ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ? ଯେତେବେଳେ ଜୀବ ଛାଡ଼ି ଯାଉଥିବ ଏ ପିଣ୍ଡରୁ, ସେତେବେଳେ ଜୀବଟି କ'ଣ କରିବା ଦ୍ୱାରା ଭଗବତ ପ୍ରାପ୍ତି ହୋଇପାରିବ? ସେହି ସମ୍ପର୍କରେ ଶୁକଦେବ ଗୋସ୍ୱାମୀ ଉପଦେଶ ଦେବାକୁ ଲାଗିଲେ। ଉପଦେଶ ଏକ ସୁନ୍ଦର ଉପଦେଶରେ ଦ୍ୱିତୀୟ ସ୍କନ୍ଧରେ ପ୍ରାରମ୍ଭରେ କହୁଛନ୍ତି, ଯେତେବେଳେ ଏ କଳିକ କାଳର ଘୋର ଅଭାବ ଦେଖାଯିବ, ଦୁର୍ନୀତି ହେବ, ସେହି ସମୟରେ ଲୋକମାନଙ୍କର କିଭଳି ଭାବରେ ପରିବର୍ତ୍ତନ, ଯୁଗର ପରିବର୍ତ୍ତନ ଅନୁଯାୟୀ ଜୀବମାନଙ୍କର ମଧ୍ୟ କିଭଳି ପରିବର୍ତ୍ତନ ଦେଖାଯିବ, ତାହା ତ ଆଲୋଚନା କରୁଛନ୍ତି ଆମେ। ତା ସହ ଉପଦେଶ ଦେବାକୁ ଲାଗୁଛନ୍ତି ଶୁକଦେବ ଗୋସ୍ୱାମୀ, କହୁଛନ୍ତି ନିଦ୍ରୟା ହ୍ରିୟତେ ନକ୍ତଂ ବ୍ୟବୟାନେ ଚ ବାବୟ ଦିବା ଚ ଅର୍ଥେ ହୟା ରାଜନ କୁଟୁମ୍ବ ଭରଣେନ ବା। ଏଠାରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇ ବୁଝାଇ ଦେଉଛନ୍ତି ଯେ ଜୀବମାନଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠ, ଏବଂ ସେଇ ଶ୍ରେଷ୍ଠ ମାନବ କ'ଣ କରୁଛି? ସକାଳ 6ଟାକୁ ଶଯ୍ୟା ତ୍ୟାଗ କରିବା ପରେ ରାତି 10ଟାରେ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଜୀବନରେ ସବୁ ସମୟରେ ବ୍ୟସ୍ତରେ ହିଁ ବ୍ୟସ୍ତରେ ରହୁଛି ଏବଂ ସେ ଜୀବନ ମଧ୍ୟରେ କରୁଛି ଏହା। ପୁରାଣରେ କହୁଛନ୍ତି ନିଦ୍ରୟା ହ୍ରିୟତେ ନକ୍ତଂ, ଅର୍ଥାତ୍ ଯେତେ ରାତି ସମୟଟି ଜୀବନ ତମାମ ଯାହା ପରିଶ୍ରମ ଦିନ ତମାମ କରେ ଏବଂ ରାତି ସମୟ ଯେତେବେଳେ ଆସିଯାଏ, ସେଇ ରାତି ସମୟରେ ମଣିଷ କ'ଣ କରେ ନା ଆରାମରେ ଡଲପ ଗଦିରେ ଏସି ରୁମ୍ ମଧ୍ୟରେ ବିଳାସମୟ ଜୀବନଯାପନ କରି ନିଜ ଜୀବନର ଅର୍ଦ୍ଧାୟୁ କେବଳ ଶୋଇ ଶୋଇ ବିତେଇ ଦିଏ, ଅର୍ଥାତ୍ ଶୋଇ ଶୋଇ ଅଧା ଜୀବନର ବୟସ ସରାଇ ଦିଏ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ଅତି କମରେ 6 ଘଣ୍ଟା ଶୋଇବା ଦରକାର, ଏହା ଡାକ୍ତରମାନେ କହନ୍ତି, ବିଶେଷଜ୍ଞମାନେ ମଧ୍ୟ ମତ ପୋଷଣ କରନ୍ତି। ଅତଏବ ଅଧିକାଂଶ ବୟସ ଆମର ଶୋଇବାରେ ପଳେଇଲା ଏବଂ ରାତିରେ ଆଉ କ'ଣ କରନ୍ତି ନା ଜୀବନରେ ଶୋଇ ଶୋଇ ରାତିରେ ସମୟ କଟିଯାଆନ୍ତି। ରାତି ସମୟରେ ଆହୁରି ରାତିରେ କେବଳ କ'ଣ ନା ହ୍ରିୟତେ ନକ୍ତଂ ନିଦ୍ରୟା ବ୍ୟବୟାନ ଚ ବାବୟ, ଏବଂ ରାତ୍ରି ସମୟରେ ରତି କ୍ରୀଡ଼ା କରି ନିଜର ସନ୍ତାନ ସନ୍ତତିମାନଙ୍କୁ ଆବିର୍ଭାବ କରାଇବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ସମୟ ବିତାଇ ଦିଏ। ରାତି ତମାମ ସମୟଟି ବ୍ୟର୍ଥରେ ଚାଲିଗଲା। ଏବଂ ଦିନରେ କ'ଣ କରେ ଜୀବ, ସେ ସମ୍ବନ୍ଧରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦିନ ସମୟରେ ରାତ୍ରିରେ ନିଦ୍ରା ଏବଂ ରତିକ୍ରୀଡ଼ା ଏବଂ ଦିନରେ ଅର୍ଥ ଚେଷ୍ଟା ପାଇଁ ସମୟକୁ ବିନିଯୋଗ କରେ। ଅର୍ଥାତ୍ ମଣିଷ ବଞ୍ଚେଇବା ପାଇଁ, ସଫିଷ୍ଟିକେଟେଡ଼ ଲାଇଫ୍ ମେଣ୍ଟେନ୍ କରାଇବା ପାଇଁ ବୋଲି କ'ଣ କରେ ଜୀବନ ସଜ୍ଜନ? ଜୀବ କରେ ଅର୍ଥ ରୋଜଗାର କରିବା ପାଇଁ ଏଣେ ତେଣେ ଧାଇଁ। ଅର୍ଥ ରୋଜଗାର ମାନେ କେଉଁଠୁ ଦୁଇ ପଇସା ଅଧିକ ପାଇବ, ସେଇ ଆଶାରେ ଏଣେ ତେଣେ ବୁଲିବାକୁ ପଡ଼େ। ତା ସହ ଦରକାର ପଡ଼ିଲେ ଜୀବନକୁ ବାଜି ଲଗାଇ ମଧ୍ୟ ଅର୍ଥକୁ ସଂଗ୍ରହ କରେ। ଏବଂ ଏହାପରେ ଆହୁରି କହୁଛନ୍ତି, ସେଇ ଯେଉଁ ଅର୍ଥ ଆଣିବ, ସେ ଅର୍ଥକୁ ଯଦି ଭଗବାନଙ୍କର ସେବାରେ ନ ଲଗାଏ, ତାକୁ ଅନର୍ଥ ହେଇଯିବ। କିଭଳି ଭାବରେ? ସେ ଅର୍ଥ ଯେତେବେଳେ ଭଗବାନଙ୍କର ସେବାରେ ନ ଲଗାଇ କେବଳ କୁଟୁମ୍ବ ଭରଣ ପୋଷଣରେ ଲଗାଇବ, ତାହେଲେ ସେ ଅନର୍ଥ ହେବ। କାହିଁକି ନା ଯେଉଁ ବ୍ୟକ୍ତି ସେ ଅର୍ଥକୁ ନେଇ ଯଦି ଭଗବାନ ସାଧୁ ସନ୍ତଙ୍କୁ ଯଦି ସେଇ ଅର୍ଥରୁ କୌଣସି ପ୍ରକାରର କିଛି ମଧ୍ୟ ତାଙ୍କୁ ଯଦି ଭାଗିଦାର ଅଂଶୀଦାର କୁହାଯାଏ, ସେଥିରୁ ନିଜର ସ୍ୱ ଅର୍ଜିତ ଧନରୁ ଦେବସ୍ୱ ଏବଂ ବ୍ରାହ୍ମଣ ଭଗବାନ ବୈଷ୍ଣବଙ୍କୁ ସେବାରେ ଯେଉଁ ରହି ବିନିଯୋଗ କରିବା କଥା, ତାହା ଯଦି ନ କରେ ମଧ୍ୟ ନର୍କକୁ ଯିବାକୁ ପଡ଼େ। ଅତଏବ ଦିନ ସମୟରେ ନିଜେ ଅର୍ଥ ସଂଗ୍ରହ କରିବା ପାଇଁ ଜୀବନକୁ ସମାପ୍ତ ଛାଡ଼ିଦିଏ ଦିନ ସମୟରେ ଦିବା ଭାଗରେ, ଏବଂ ସେଇ ଅର୍ଥକୁ ଆଣି କୁଟୁମ୍ବର ଭରଣ ପୋଷଣ କରିବା ପାଇଁ ଜୀବ ଲାଗିଯାଏ। ଯାହାଫଳରେ ନିଜ ମନ ମଧ୍ୟରେ ଥିବା କେବଳ ଦେହ ଧର୍ମରେ ହିଁ ରହିଯାଏ ସିନା ଜୀବ, ଏଇ ମଣିଷ, କିନ୍ତୁ ତାର ଆତ୍ୟନ୍ତିକ କଲ୍ୟାଣ ପାଇଁ ସେ କେବେ ମଧ୍ୟ ଚେଷ୍ଟିତ ହୁଏ ନାହିଁ। ଆଉ ତା ସହ ଏଇ ସମସ୍ତ କାର୍ଯ୍ୟ ଯେଉଁମାନେ ଦେଖି ମଧ୍ୟ ଅନ୍ଧ ଭାବରେ ରହୁଛନ୍ତି, ସେମାନଙ୍କ ଠାରୁ ମୂର୍ଖ କେହି ନାହାନ୍ତି ବୋଲି ଏଇ ଭାଗବତ କହୁଛନ୍ତି। ଅର୍ଥାତ୍ ସେମାନେ ଦେଖୁଛନ୍ତି ଯେ ଆମର ପୂର୍ବପୁରୁଷମାନେ ଥିଲେ, ସେମାନେ ମଧ୍ୟ ରାତିରେ ଶୋଉଥିଲେ, ରତିକ୍ରୀଡ଼ା କରୁଥିଲେ, ଦିନ ଭାଗରେ ମଧ୍ୟ ସେମାନେ ଅର୍ଥ ସଂଗ୍ରହ କରୁଥିଲେ ଏବଂ ସେଇ ଅର୍ଥକୁ ନେଇ କୁଟୁମ୍ବ ଭରଣ ପୋଷଣ କରୁଥିଲେ। କିନ୍ତୁ କାଳକ୍ରମରେ ସେମାନେ ରହିଲେ ନାହିଁ। ବୟସ ହେବା ପରେ ସେମାନେ ଜଣଙ୍କ ପରେ ଜଣେ ସମସ୍ତେ ତାଙ୍କ ଚାଲିଗଲେ, ମୃତ୍ୟୁର ଶରଣାଗତ ହେଲେ। ଠିକ୍ ସେହିଭଳି ଆମେ ଆଜି ବାଲ୍ୟ ଅବସ୍ଥାରେ ଥିଲେ, ଛୋଟ ବାଳକ ଥିଲେ, ତାପରେ ଯୁବା ହେଲେ, ତାପରେ ଯୌବନ ପ୍ରାପ୍ତି ହେବା ପରେ ଧୀରେ ଧୀରେ ଆମେ ଗୋଟିଏ ବୟସ୍କ ପ୍ରାପ୍ତି, ଧୀରେ ଧୀରେ ବୃଦ୍ଧ ଆଡ଼କୁ ଗତି କଲେ ଏବଂ ତାପରେ ମରିଯାଉଛନ୍ତି ମଧ୍ୟ। କିନ୍ତୁ ତାପରେ ଦେଖିବା ପରେ ମଧ୍ୟ ଆମେ ଅନ୍ଧ, କାରଣ ଆମ ଜୀବନକୁ ଆମେ ପଚାରୁନାହୁଁ ଯେ ସେଇ ବ୍ୟକ୍ତି କେବେ ମରିଲା, କିନ୍ତୁ ଆମେ କେବେ ମରିବା, ଏଇ କଥାଟି ଆମେ ପାଶୋରି ଯାଇଛେ, ବିସ୍ମରଣ ହୋଇଯାଇଛନ୍ତି। ଯାହାଫଳରେ ଆମ ଜୀବନ ମଧ୍ୟରେ ବିଭିନ୍ନ ପ୍ରକାରର ଅସୁବିଧାମାନ ଦେଖାଗଲେ ମଧ୍ୟ ଆମକୁ ଜଣାପଡ଼ୁନାହିଁ। କେଉଁ ଅସୁବିଧା ନା ଜୀବନରେ ଯାହା ଆମେ କରିବା କଥା ନୁହେଁ ତାହା ଆମେ କରିପାରୁଛନ୍ତି। ଯେଭଳି କି ଆମେ ଜାଣୁଛନ୍ତି ସର୍ପ ମାରିବା ଦ୍ୱାରା, ସର୍ପ ଦଂଶନ କରିବା ଦ୍ୱାରା ବହୁତ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାପରେ ମଧ୍ୟ ଆମେ ଜୀବନକୁ ବାଜି ଲଗାଇ ଅର୍ଥ ସଂଗ୍ରହ କରିବା ଆଶାରେ, କୁଟୁମ୍ବ ଭରଣ ପୋଷଣ କରିବା ଆଶାରେ ମଧ୍ୟ ଦେଖାଇବା ପାଇଁ ମଧ୍ୟ କିଛି କିଛି ଲୋକ ତାହାକୁ ଆମେ ସର୍ପର ସମ୍ମୁଖ ଦେଶକୁ ଯାଇ ଚାଲି ଯାଉଛନ୍ତି। ଅତଏବ କହିବାକୁ ଗଲେ ସଜ୍ଜନ, ଆମେ ଜାଣିପାରିବା ନିଜ ଜୀବନରେ ଅର୍ଥ ପାଇବା ପାଇଁ ଜୀବ ଏତେ ଲାଳାୟିତ ହୋଇ ଜୀବନକୁ ରିସ୍କ ନେଇ ଏତେ ଜୀବନ ପରିବର୍ତ୍ତନ କରାଇବା ପାଇଁ, ନିଜ ଉଚ୍ଚ ସଫିଷ୍ଟିକେଟେଡ଼ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଯାହା ଇଚ୍ଛା ତାହା କରିପାରୁଛି। କିନ୍ତୁ ଦୁଃଖର ବିଷୟ ଏହା, ପରିତାପର ବିଷୟ ଏହା, ସେଇ ଜୀବନକୁ ରଖି ମଧ୍ୟ ଭଗବତ ଭକ୍ତିରୁ ବିଚ୍ୟୁତ ହୋଇଯାଇଛି। ଯାହାଫଳରେ ଆମର ଏଇ ସମାଜରେ ଆଜି ବିଭିନ୍ନ ପ୍ରକାର ଦୁର୍ନୀତି ଘଟୁଛି, ବିଭିନ୍ନ ପ୍ରକାର ଅସୁବିଧା ଘଟୁଛି, ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଏହାର ଅନ୍ୟ କୌଣସି କାରଣ ନୁହେଁ ସଜ୍ଜନ। ଏବଂ ଏହାପରେ ଶୁକଦେବଜୀ ଗୋସ୍ୱାମୀ କହିଲେ, ଯେଉଁମାନେ ଦେଖି ମଧ୍ୟ ନ ଦେଖିଲା ପରି ରହନ୍ତି, ସେମାନେ ନିଶ୍ଚିତ ଭାବେ ନିଜେ ହିଁ ନିଜର ବିନାଶ କାର୍ଯ୍ୟ କରନ୍ତି। କିଭଳି ନିଜେ ନିଜର କିଭଳି ବିନାଶ କରନ୍ତି ଆପଣ ବିଚାର କରିବେ ସଜ୍ଜନ, ଜାଣିଥିବେ ମଧ୍ୟ। ଅନେକ ଅନେକ ପ୍ରକାରର ବଡ଼ ବଡ଼ ଅଲିଉଡ଼, ବଲିଉଡ଼, ଜଲିଉଡ଼ ବିଭିନ୍ନ ପ୍ରକାର କଳାକାରମାନେ ମଧ୍ୟ, ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଫିସରମାନେ ମଧ୍ୟ ଜୀବନରେ ଯେତେବେଳେ ସଂଘର୍ଷମୟ ଜୀବନ ମଧ୍ୟରେ ଯେତେବେଳେ ହାରିଯାଆନ୍ତି, ହାରିଯାଆନ୍ତି ମାନେ କୌଣସି କାରଣବଶତଃ ନିଜର ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଏହି ସମସ୍ତ ସମସ୍ୟାମାନଙ୍କରେ ଯେତେବେଳେ ସେମାନେ ବନ୍ଧା ହୋଇଯାଆନ୍ତି, ଯେତେବେଳେ ରୁଦ୍ଧ ହୋଇଯାଆନ୍ତି, ସେହି ସମୟରେ ସେମାନେ ଜାଣିଶୁଣି ନିଜେ ନିଜେ କ'ଣ କରନ୍ତି ସଜ୍ଜନ? ଆତ୍ମହତ୍ୟା କରିବାକୁ ବସନ୍ତି। ଏହାର କାରଣ କ'ଣ? ତାର ଗୋଟିଏ ମାତ୍ର କାରଣ, ଯେଉଁମାନେ ବଡ଼ ବଡ଼ ଉଚ୍ଚପଦସ୍ଥ ଅଫିସର କିମ୍ବା କଳାକାର କିମ୍ବା ଯେକୌଣସି ଉଚ୍ଚପଦସ୍ଥ ସମ୍ପନ୍ନ ବ୍ୟକ୍ତି ଜୀବନରେ ଅନେକ କିଛି କରିଥାନ୍ତି, କିନ୍ତୁ ଗୋଟିଏ ଜିନିଷ କରିନଥିବା ହେତୁ ସେମାନେ ନିଜେ ନିଜେ ଆତ୍ମହତ୍ୟା କରିବା ବାଧ୍ୟ ହୁଅନ୍ତି। ବାଧ୍ୟ ହୁଅନ୍ତି ଏଇଥିପାଇଁ, ସେଇ ଜିନିଷଟି ହେଲା ଜୀବନରେ ଅନେକ ପ୍ରକାର ଅର୍ଥ ସଂଗ୍ରହ କରୁଛନ୍ତି, ବିଭିନ୍ନ ପ୍ରକାରର ପଦବୀର, ମର୍ଯ୍ୟାଦାର, ସମ୍ମାନର ଅଧିକାରୀ ହେଉଛନ୍ତି ଏବଂ ସବୁ କରିବା ସତ୍ତ୍ୱେ ମଧ୍ୟ ଆର୍ଥିକ, ମାନସିକ ସବୁକିଛିର ଉନ୍ନତି, ବଡ଼ ବଡ଼ କୋଠା ବାଡ଼ି ଗାଡ଼ି ସବୁ କରନ୍ତି, କିନ୍ତୁ ଜୀବନରେ ଯାହା କରିବା କଥା ତାହା କରିପାରିନଥାନ୍ତି। କାହିଁକି ନା ବଡ଼ ବଡ଼ ଉଚ୍ଚପଦସ୍ଥ ସେଲିବ୍ରିଟି କରିବା ଦ୍ୱାରା ନିଜର ମାନହାନି ହେଇଯିବ, ଯାହାଦ୍ୱାରା ସେମାନେ ନିଜ ନିଜରକୁ ଜୀବନକୁ ନଷ୍ଟି କରନ୍ତି। ଏଇଭଳି ଭାବରେ ଯେଭଳି କି ସେ ଯଦି ଜୀବନରେ ସାଧୁ ସଙ୍ଗ କରିଥାନ୍ତେ, ସାଧୁ ତାଙ୍କୁ ଶିଖାଇଥାନ୍ତେ ଯେ ମଣିଷ ଜନ୍ମଟି ତୁ ସାଧାରଣ ଭାବରେ ପାଇନାହୁଁ, ବହୁତ କଷ୍ଟରେ ମଣିଷ ଜନ୍ମ ମିଳିଛି, 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ମଣିଷ ଶରୀର ମିଳିଛି, ଏତେ ଦୁର୍ଲଭ ଶରୀରର ତାର କାର୍ଯ୍ୟରେ ଲଗାଇବା କ'ଣ ଗୋଟେ ଭଲ କାର୍ଯ୍ୟରେ ଲଗାଇବା ଦରକାର। କିନ୍ତୁ ତାହାକୁ ଆମେ ପାଶୋରି ଯାଇ ସମସ୍ତ ପ୍ରକାରର ଦୁଃଖକୁ ଭୁଲିବା ପାଇଁ ବୋଲି ଆମେ ଜୀବନକୁ ନିଜେ ଉତ୍ସର୍ଗୀକୃତ କରିବାକୁ ବାଧ୍ୟ ହେଉ। ତେଣୁକରି ସଜ୍ଜନ, ସତରେ ଏଇ ଜୀବନଟି ଆମ ହାତରେ ନାହିଁ। ଆମେ ଜଣକୁ ଜୀବନ ଦେଇପାରିବାନି ଯଦି ଆମେ ସେଇ ଜୀବନକୁ ନେବାର ଅଧିକାର କିଏ ବା ଆମକୁ ଦେବେ? ଅତଏବ କହିବାକୁ ଗଲେ ଜୀବନ ମଧ୍ୟରେ ନିଜେ ନିଜେ କେବଳ ଆତ୍ମହତ୍ୟା କରିବାଟା ଠିକ୍ ନୁହେଁ ସଜ୍ଜନ। ଏବଂ ଏହାପରେ ସ୍ୱତଃ ମୃତ୍ୟୁ ଯେତେବେଳେ ଆସିବ, ସେହି ସମୟରେ ଆମେ ଭଗବାନଙ୍କର ଯଦି ଶରଣାଗତ ହେବା, ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, ଯେଉଁମାନେ ଶେଷ ଅବସ୍ଥାରେ ଯେଉଁ କଥାକୁ ଚିନ୍ତା କରି ମୃତ୍ୟୁବରଣ କରନ୍ତି ସେହି ଶରୀର ହିଁ ପ୍ରାପ୍ତି ହେବେ, ଏଇ ସେ ଗତିରେ ହିଁ ଯିବାକୁ ପଡ଼ିବ। ଅତଏବ ଆସନ୍ତୁ ସଜ୍ଜନ, ଜୀବନରେ ଆମେ ସଂକଳ୍ପ ନେବା, ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ମଧ୍ୟ, ଯେତେ ଜୀବନରେ ପାରିବାରିକ, ସାମାଜିକ, ଆର୍ଥିକ ଅସୁବିଧା ଅନାଟନ ହେଲେ ମଧ୍ୟ ଜୀବନ କେବେ ନିଜେ ନିଜେ ହାରିବା ନାହିଁ ସଜ୍ଜନ। ଅତଏବ ଆସନ୍ତୁ, ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।